ବେଙ୍ଗ ତା, ବେଙ୍ଗ ଦେଖ, ବେଙ୍ଗ ତା।
ଏଇ ବେଙ୍ଗ ହାତ।
ମାର ମାର, କେମିତି ଉଡ଼ିବ? କାହିଁକି? ଓ, ଡେଉଁଛି ଆଉ କ'ଣ? କିଏ କରୁଛି ଏଇଟା?
ମାମା।
ଏ ବେଙ୍ଗ ଉଲ୍ଟି ହେଲା।
ଉଲ୍ଟି ହେଲା। ତମେ ଆଗ କର।
ହୁଁ?
କରୁନା, ପରେ କରିବ।
କ'ଣ?
ବେଙ୍ଗ ଚିପ, ବେଙ୍ଗ ଚିପ, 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 ଚିପ ଲାଞ୍ଜଟା।
ରେଡି, ୱାନ୍। ଏଟା କ'ଣ ଲାଞ୍ଜ?
ହଁ, ଲାଞ୍ଜ ଚିପ।
ୟେସ୍, ପୁରା ବଢ଼ିଆ ଯାଉଛି ତ ଏଇଟା ବେଙ୍ଗଟା।
ଏଇଟା ହବ ହବ।
ଦେଖ ଦେଖ ଦେଖ।
ଏଇ।
ଓ, ବଢ଼ିଆ ଡେଉଁଛି ବେ। ହେ ବାପରେ!
ଏଇଠି।
ହେ, ପୁରା ବେଙ୍ଗ ଭଳିଆ ଡେଉଁଛି ତ। ହଁ, ମୂଳରେ ଲଗେଇଦେବି। ହଁ। Johnny, Johnny, baby Johnny.
जैसे हम चाहे जो करो।
ଓ, ସେଇ ଚଷମାଟା।
ଆମେ ଆସିଗଲୁ ଆଦିବାସୀ ମେଳା। ମୁଁ ଛୁଆ ହେଇଛି, ସତ ଦେଖାଉଛି, ଖାଲି କାଖ ହଉଛି। ଗତ ବର୍ଷ।
ଏଇଠି ଏଇଠି।
ବର୍ଷ ଅଧା ଚାଲିଛି। ଫ୍ରେଞ୍ଚ ଫ୍ରାଇଜ୍ ଖାଉଛି, ଆହୁରି କ'ଣ କ'ଣ ଖାଇବି ମନେ ପଡ଼ୁନି।
ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ତ ମାନେ ବାହାରି ଆସିଛୁ ପୁରା ଫ୍ୟାମିଲି ବୁଲିବାକୁ ଆଦିବାସୀ ମେଳା। ଆଉ ଆଦିବାସୀ ମେଳା ଏଥର ଆଦିବାସୀ ଗ୍ରାଉଣ୍ଡରେ ନ ହେଇ ହେଇଛି ଏଥର ରାମ ମନ୍ଦିର ପଛପଟ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ତ ସନ୍ଧ୍ୟା ହେଇଗଲାଣି ଏବେ। ଆମେ ଆଗ ଯାଇଥିଲୁ ଏକାମ୍ର, ଭୋକ ଲାଗିଲା, ଖାଇଦେଲୁ ଚିପ୍ସ ଫିପ୍ସ। ତାପରେ ଏବେ ପୁଣି ଥରେ ଲାଇଟ୍ ବାଇଟ୍ ଦେଖିକି ଏବେ ଯାଉଛୁ ଆଦିବାସୀ ମେଳା ଭିତରକୁ। ତ ବାପ ଆଉ ଝିଅ ହେରିକା ଆଗରେ ପଳେଇଲେଣି, ମାମାର ମୋର ପଛ ରହିଗଲୁ। ଏବେ ତାଙ୍କୁ କେଉଁଠି ଖୋଜିବା ମାମା? ଆଉ ଆଗରେ ସେ ସେଇଠି ହିଁ ଚାଲିଛନ୍ତି। ମାନେ ବୁଲାବୁଲି କରିକି ତ ଦେଖିଲୁ, କିନ୍ତୁ ସେ ଫିଲିଙ୍ଗସଟା ଆସିଲାନି ଯେମିତି ଆଦିବାସୀ ମେଳା ମାନେ ତାଙ୍କର ଯେଉଁ ଫିଲ୍ଡରେ ଆସେ। ଫିର୍ ବି କାହିଁକିନା ଆଉ ଏଥର ସନ୍ଧ୍ୟାବେଳେ ବି ପଳେଇଥିଲୁ, ବହୁତ ଭିଡ଼ ଥିଲା। କିଛି ସେଇ ଯେଉଁ ଘର ଫର ତାଙ୍କର ହେଇକି ଥାଏ, ସେଗୁଡ଼ା କିଛି ବି ଆମେ ବୁଲି ପାରିଲୁନି। ବାସ୍ ଖାଲି ଗ୍ଲିମ୍ପସ କି କ'ଣ କ'ଣ କରନ୍ତି, ଖାଲି ଯେଉଁ ଷ୍ଟଲ୍ସ ଗୁଡ଼ା ଆଣିକି ବସିଥିଲେ, ସେତିକି ଖାଲି ଦେଖିଦେଇଛୁ।
ଏଇଟା କେତେ ଦେବେ ଆମକୁ?
ଏଇଟା 70 ଟଙ୍କା ଲେଖା।
ବାବୁଲା ଗୋଟେ ନଉଛି 70 ଟଙ୍କା।
ଭିଡ଼ିଓ କରୁଛୁ।
ନାଇଁ ଆଜ୍ଞା।
ଏ ନାକ ଖୋଳୁଛି।
ତ ଭୁବନେଶ୍ୱର ଏବେ ଆମର ବହୁତ ସାରା ଶୋଜ୍ ଆଣ୍ଡ ଏକ୍ଜିବିସନ୍ସ ଚାଲିଛି ଏଇ ଟାଇମ୍ରେ। ତ ଆମେ ସକାଳୁ ସକାଳୁ ଉଠିକି ପଳେଇଲୁ ଫ୍ଲାୱାର ଶୋ ଦେଖିବା ପାଇଁ। ଅଲମୋଷ୍ଟ ଓଭର ହେଇଯାଇଥିଲା ଫ୍ଲାୱାର ଶୋ, ଲାଷ୍ଟ ଡେ ଥିଲା। ତ ପୁଅକୁ ଧରିକି ପଳେଇଲୁ, କାହିଁକିନା ପୁଅ ପାଇଁ ଥିଲା ଏଇଟା ଫର୍ଷ୍ଟ। ତ ଦ୍ୱିପହରଟା ମାନେ ପାଖାପାଖି 11ଟା 11:30 ଦ୍ୱିପହର ବେଳେ ଯାଇଥିଲୁ ଆମେ। ଦେଖିପାରୁ ତ ଅଧା ଫୁଲ ଶୁଖି ଆସିଲାଣି ବି, ଯେହେତୁ ଲାଷ୍ଟ ଡେ। ପୁଅ ପୁରା ଏନ୍ଜୟ କଲା, ଆଗ ଜଗାଙ୍କୁ ଦେଖି ଦେଖି ପୁରା ଖୁସି, ମାମା ଜଗା। ଆଉ ତା ସାଙ୍ଗକୁ ଯେହେତୁ ପାର୍କ, ତ ଖେଳ ତ ହେବା ନିହାତି ଦରକାର।
ପାଣି କାଢ଼ିବା ପାଇଁ।
ଦେଖିଲୁ ତ?
ଏଇଟା ଏମିତି ପୁଲିରେ ଭିଡ଼ା ହୁଏ।
ଏମିତି ଏଇଟା ପକାଯାଏ, ତାପରେ ଏଇଠି ଏମିତି ଏଇ ଯେଉଁ ପୁଲିଟା ଏଇଟା ଏମିତି କଲେ ଏମିତି ଖସି ଆସେ, ବୁଝିଲୁ?
ପାଣି ପଶିକି ଆସିବ ଉପରକୁ।
ଏଇଟା ବନ୍ଧା ହେଇଯାଇଛି ତ ଏବେ।
ପେଣ୍ଟିଙ୍ଗସ୍ ଦେଖ। ଦେଖୁଛୁ ନା ଛୁଆମାନେ କେମିତି କରିକି ପଠେଇଛନ୍ତି। ଏଇ ସ୍ଲାଇଡ୍ରେ ଖେଳି ଯା, ସେଇଠି ଗହଳି ହେଲାଣି।
ବାବାଜୀ ଗଲୁ।
ଏଇଠି ମୋ ଆଡ଼ିକି ନା। ଏଇଟା ବଢିଆ ହେଇଛି।